ଦେଖ ଭାଇ।
Thank you mummy, ଆପଣ ମୋତେ ସାଙ୍ଗରେ ମନ୍ଦିର ନେଇକି ଆସିଥିବାରୁ। ଆଶା କରୁଛି ମୋ ଉପରେ ଥିବା ଆପଣଙ୍କର ଭୁଲ ଧାରଣା ଦୂର ହେଇଯାଇଥିବ।
ଚୁପ୍ କର, ଏତେ ଖୁସି ହେବା ଦରକାର ନାହିଁ। ମୁଁ ତୋତେ ବୋହୂର ସମ୍ମାନ ଦେଇ ମନ୍ଦିରକୁ ଆଣିନି, ଏ ଜିନିଷ ଉଠେଇବା ପାଇଁ ମୁଁ ତୋତେ ନେଇକି ଆସିଛି। ମୁଁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉଛି, ଆଉ ଏସବୁ ଜିନିଷ ନେଇ ତୁ ମନ୍ଦିର ବାହାରେ ଅପେକ୍ଷା କର।
ଆଜ୍ଞା।
ଆରେ ହେଇ, ଇଏ ଦି ଜଣ ତ ଗୋଟେ କଲରର ଶାଢ଼ୀ ପିନ୍ଧିଛନ୍ତି, ନାଲି ଶାଢ଼ୀ। ହେଲେ ଆମେ କାହାକୁ କିଡନାପ କରିବା?
ଭାଇ, ଏଇଟା ବହୁତ ବଡ଼ କନଫ୍ୟୁଜନ ହେଇଗଲା ଭାଇ।
ରହ, ମୁଁ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ ଲଗାଉଛି।
ଜଲ୍ଦି ଏ ଫୋନ୍ ଠିକ୍ କରିବାକୁ ପଡ଼ିବ, କିଛି ତ ଦେଖାଯାଉନି। ହ୍ୟାଲୋ।
ମ୍ୟାଡ଼ାମ, କାହାକୁ କିଡନାପ କରିବୁ କିଛି ବୁଝି ହଉନି।
ହ୍ୟାଲୋ, ଭଏସ୍ କ୍ଲିୟର ଆସୁନି। ହ୍ୟାଲୋ।
ଆରେ ମ୍ୟାଡ଼ାମ, ଆମେ କାହାକୁ କିଡନାପ କରିବୁ ଆଉ ସେ ଦେଖିବାକୁ କେମିତିଆ?
ହଁ, ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବେ। ଅଲଗା କଲର ଶାଢ଼ୀ ଯିଏ ପିନ୍ଧିଥିବ ତାକୁ କିଡନାପ କରିବନି, ଠିକ୍ ଅଛି? ବାସ୍, ଏ କାମଟା ଖାଲି ଠିକ୍ରେ ହେଇଯାଉ, ତାପରେ ମମିଙ୍କୁ କିଡନାପ କରିବାର ସବୁ ଦୋଷ ସୁନୟନା ମୁଣ୍ଡରେ ବୋଳିଦେବି ଆଉ ତାପରେ ତାକୁ ଘୋଷାଡ଼ିକି ଏ ଘରୁ ବାହାର କରିଦେବି।
ଆରେ ହେଇ, ମ୍ୟାଡ଼ାମ କ'ଣ କହୁଥିଲେ ଟିକେ ଶୁଣା ଯାଉନଥିଲା, କିନ୍ତୁ ଯେତିକି ଶୁଣାଗଲା ସେ ନାଲି ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକକୁ ଉଠିବାକୁ କହୁଥିଲେ। ହେଲେ ଏଠି ତ ଦି ଜଣ ସେମ୍ ପିନ୍ଧିଛନ୍ତି, ନାଲି କଲର।
ତାହେଲେ ଆମେ କାହାକୁ ଉଠେଇବା? ଦି ଜଣଙ୍କୁ ଉଠେଇଦେବା?
ଆବେ ନାଇଁ ବେ, କହିଥିଲେ ଅଲଗା କଲର ପିନ୍ଧିଥିବା ସ୍ତ୍ରୀ ଲୋକକୁ ଉଠେଇବେନି। ତାମାନେ ଯିଏ ଗ୍ରୀନ୍ କଲରର ବ୍ଲାଉଜ ପିନ୍ଧିଛି ତାକୁ ଉଠେଇବାନି।
ବୁଝିଗଲି ଭାଇ।
ଏ ଶୁଣ, ମୁଁ ଇସାରା କଲା ମାନେ ଆସିଯିବ।
ଠିକ ଅଛି ଭାଇ।
ମ୍ୟାଡ଼ାମ, ମୁଁ ଟିକେ ଟିଫିନ୍ କରିକି ଆସୁଛି।
ଠିକ୍ ଅଛି, ଯାଅ।
ଅପା, ତମେ?
ତୁ କ'ଣ ବାହାର କରିବାକୁ କହୁଥିଲୁ ସୁଗନ୍ଧା?
ଲାଗୁଛି ଏ ପୁରା କଥା ଶୁଣି ନାହାନ୍ତି। ମୂଷାକୁ ବାହାର କରିବା କଥା କହୁଥିଲି। ଘରେ ବହୁତ ମୂଷା ହେଇଗଲେଣି ନା, ସେଥିପାଇଁ।
ଆଚ୍ଛା, ତୁ ମମିଙ୍କୁ କୋଉଠି ଦେଖିଛୁ କି?
ମମି ତ ସୁନୟନା ସହିତ ମନ୍ଦିର ଯାଇଛନ୍ତି।
ଭଲ କଥା, ମମି ଆସିଲେ ମୋତେ ଟିକେ ଜଣେଇଦେବୁ, ମୁଁ ଯାଉଛି।
ଠିକ ଅଛି। ସରି ଅପା, ଆଜି ଆପଣ ମମିଙ୍କୁ ଦେଖିପାରିବେନି।
ଏ ସୁନୟନା କୋଉଠି ମରିଗଲା କେଜାଣି? ଆରେ, ଏଠି ଏମିତି ଜିନିଷପତ୍ର ଫୋପାଡ଼ି କୁଆଡ଼େ ଚାଲିଗଲା? ଆରେ, ଡ୍ରାଇଭର ବି ଗାଡ଼ିରେ ନାହିଁ, କୁଆଡ଼େ ଗଲା? ସୁନୟନା କୁଆଡ଼େ ଗଲା?
ଜାଣିନି ମ୍ୟାଡ଼ାମ, ସେ ଡିକିରୁ ଜିନିଷ ବାହାର କରୁଥିଲେ ଆଉ ମୁଁ ତାଙ୍କୁ କହିକି ଟିଫିନ୍ କରିବାକୁ ଯାଇଥିଲି।
ସବୁ ଜିନିଷ ଏମିତି ଫୋପାଡ଼ି କୁଆଡ଼େ ଚାଲିଗଲା କେଜାଣି? ଯେତେବେଳେ ସେ କୁଆଡ଼େ ଗଲା କିଛି ନା କିଛି ଅଶୁଭ ହେଲା। ସବୁ ଭୁଲ ମୋର, ମୁଁ ତାକୁ ସାଙ୍ଗରେ ଆଣିକି ହିଁ ଭୁଲ କରିଛି। ଗୋଟେ କାମ କର, ଚାଲ ଘରକୁ ଯିବା, ଚାଲ।
ଆଜ୍ଞା ମ୍ୟାଡ଼ାମ।
ମୁଁ ଆଜି ତାକୁ ତା ଅସଲ ଜାଗା ଦେଖେଇକି ହିଁ ଛାଡ଼ିବି, ଚାଲ।
କ'ଣ ହେଲା? କାମ ହେଇଗଲା? ଠିକ ଅଛି, ଆଗକୁ କ'ଣ କରାଯିବ ମୁଁ ତମକୁ ଟିକେ ସମୟ ପରେ କହିବି। ଇଏ କାମ ହେଇଗଲା, ମମି କିଡନାପ ହେଇଗଲେ। ଇଏ ଏବେ ସେ ସୁନୟନା ଉପରେ ସବୁ ଦୋଷ ପଳେଇବ ଆଉ ସେ ସୁନୟନା ଏ ଘରୁ ବାହାରିଯିବ। ଇଏ।